ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hello friends, welcome to our YouTube channel Study Studio Odia. Friends, ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ପଢ଼ିବା। ଫ୍ରେଣ୍ଡସ୍, ତ୍ରିକୋଣମିତି ଓନ୍ଲି ବେସ୍ଡ ଅନ୍ ଫର୍ମୁଲା। କେବଳ ଯଦି ଆପଣ ଫର୍ମୁଲା ସବୁ ଜାଣିଯିବେ ନା, ତେବେ ତ୍ରିକୋଣମିତି ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଏଇ ବିଷୟରେ ବି ମଧ୍ୟ ଆପଣଙ୍କର କେବଳ ଫର୍ମୁଲା ଅଛି, ବେଶୀ ନାହିଁ, ବାସ୍ ଦୁଇ ତିନୋଟି ଫର୍ମୁଲା ଆପଣ ମନେ ରଖିଦିଅନ୍ତୁ। ତାପରେ ଆପଣଙ୍କର ଦେଖିବେ ତ୍ରିକୋଣମିତିର ସବୁକିଛି କୋଶ୍ଚିନ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କର ଏଇ 4A ଅନୁଶୀଳନୀରେ ବେଶୀ ନାହିଁ, ତିନିଟା ଫର୍ମୁଲା, ଗୋଟେ 90 ମାଇନସ୍ ଥିଟାର ଫର୍ମୁଲା, ଓକେ, ଆଉ ଗୋଟେ ହେଲା 180 ମାଇନସ୍ ଥିଟାର ଫର୍ମୁଲା, ଓକେ, ଆଉ ହେଲା ତାଙ୍କର ଗୋଟେ ଟେବୁଲ୍ ଅଛି, କାହାର ଭ୍ୟାଲୁ କେତେ, √3/2 କାହାର କେତେ ଭ୍ୟାଲୁ। ଏଇ ତିନିଟା ଜିନିଷ ଆପଣ ମନେ ରଖନ୍ତୁ। 90 ମାଇନସ୍ ଥିଟାର ଫର୍ମୁଲା ଯଦି ଜାଣିଯିବେ, 90 ପ୍ଲସ୍ ଥିଟାର ଫର୍ମୁଲା ବି ଆପଣଙ୍କୁ ଡିରାଇଭ୍ କେମିତି କରାହେବ ମୁଁ ବତେଇ ଦେଉଛି। ତ ଏଇ ତିନିଟା ଫର୍ମୁଲା ଯଦି ଆପଣଙ୍କର ହେଇଗଲା, ତେବେ ଏଇ ଅନୁଶୀଳନୀର କୋଶ୍ଚିନ୍ ଆପଣଙ୍କୁ କରିବାକୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଫର୍ମୁଲା ବି ମନେ ରଖିବା ପାଇଁ ଜାଣିବା ଦରକାର କି ଫର୍ମୁଲାଟା କେମିତି ଡିରାଇଭ୍ ହେଉଛି। ଯଦି ଫର୍ମୁଲାଟା କେମିତି ଡିରାଇଭ୍ ହେଉଛି ଆପଣ ଜାଣିଯିବେ, ତେବେ ଫର୍ମୁଲା ଆପଣଙ୍କର ବହୁତ ସହଜରେ ମନେ ରହିଯିବ। ଓକେ, ତ ଦେଖନ୍ତୁ ଆମର ଫାର୍ଷ୍ଟ ଫର୍ମୁଲାଟି, ଯାହାକି 90 ମାଇନସ୍ ଥିଟାର ଫର୍ମୁଲାଟି ଦେଖିବା ପାଇଁ ଗୋଟେ ଜିନିଷ ଦେଖନ୍ତୁ। ପ୍ରଥମେ ଦିଆହେଇଛି ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଅଛି, ସମକୋଣୀ ତ୍ରିଭୁଜ, ଯାହାକି ଆମର ତ୍ରିକୋଣମିତି ସବୁବେଳେ ଆମେ ସମକୋଣୀ ତ୍ରିଭୁଜକୁ ହିଁ ନେଇକି କରିଥାଉ। ପୂର୍ବରୁ ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଥିରେ ବେସିକ୍ ଜିନିଷ ଆପଣଙ୍କର କ୍ଲିୟର ଅଛି କି କାହାକୁ ପି ବାଇ ଏଚ୍ କାହାର, ବି ବାଇ ଏଚ୍ କାହାର, ପି ବାଇ ବି କାହାର, ଏସବୁର ବେସିକ୍ ଗୋଟେ ଭିଡ଼ିଓ ଅଛି ଆପଣଙ୍କର ପ୍ଲେଲିଷ୍ଟ ଆପଣ ଦେଖିପାରିବେ, କିମ୍ବା ଉପରେ I ବଟନରେ କ୍ଲିକ୍ କରିକି ମଧ୍ୟ ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତାକୁ ଆପଣ ଦେଖିଦେବେ, ଆପଣଙ୍କର ବେସିକ୍ ଜିନିଷଟା କ୍ଲିୟର ହେଇଯିବ। ତେବେ ଠିକ୍ ଅଛି, ନେକ୍ସଟ ମୁଁ ଆପଣଙ୍କୁ କହୁଛି। ଏଇଠି ଦେଖନ୍ତୁ ସାଇନ୍ 90 ମାଇନସ୍ ଥିଟା ଦିଆହେଇଛି। ପ୍ରଥମେ ଦେଖିବେ, ଏଇଠି ଦେଖନ୍ତୁ ଥିଟା ଦିଆହେଇଛି। ଯଦି ଆପଣଙ୍କୁ ସାଇନ୍ ଥିଟା ବାହାର କରିବାର ଅଛି, ତେବେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ସେଇ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଏଇଟା ଯଦି ଆମେ ଥିଟା ଧରୁ, ତାହେଲେ ବି କାହାକୁ ଧରୁ? ଯେଉଁ କୋଣଟିକୁ ଆମେ ଧରିଥାଉ, ସେଇ କୋଣ ସହିତ ଯେଉଁ ବାହୁଟି ସଂଲଗ୍ନ ହେଇକି ଅଛି, ସେଇ ବାହୁଟି ଆମର ସବୁବେଳେ ହେବ ବେସ୍, ଅର୍ଥାତ୍ ବି। ଏବଂ ତାପରେ ସବୁଠୁ ଯେଉଁଟା ସମକୋଣର ସମ୍ମୁଖୀନ ବାହୁଟି ଆମର ହେବ ଏଚ୍, ଏବଂ ବାକି ଯେଉଁ ବାହୁଟି ରହିଲା ସେଇଟା ହେଉଛି ଆମର କ'ଣ? ପି। ହଁ କି ନାହିଁ? ଆଗରୁ ମୁଁ ଆପଣଙ୍କୁ କହିଥିଲି। ତେବେ ଏଥିରେ ସାଇନ୍ ଥିଟା କେତେ ହେବ ନା, ସାଇନ୍ ଥିଟାର ଫର୍ମୁଲା ହେଉଛି B by P by H ହେଲା। ଆମର ସାଇନ୍ ଥିଟାର ଫର୍ମୁଲା କ'ଣ ହେଉଛି ନା, sine theta equal to P by H। ଅର୍ଥାତ୍ କ'ଣ? ପି କେଉଁଟା ଆମର ହେଲା BC Bai H କେଉଁଟା ହେଲା ନା ଆମର CA, ସମକୋଣର ସମ୍ମୁଖୀନ ବାହୁ, ଯାହାକି ହେଲା ଆମର CA। ତ ଏଇଟା ତ ଆମର ହେଲା ସାଇନ୍ ଥିଟାର। ଯଦି ମୁଁ ସାଇନ୍ 90 ମାଇନସ୍ ଥିଟା କହିବି, ତେବେ କେଉଁ କୋଣଟା ଆମର ହେଇଯିବ? ଫ୍ରେଣ୍ଡସ୍, ଯେହେତୁ ଆମେ ଏଇ କୋଣଟିକୁ ନେଇଥିଲୁ, ତେଣୁ ଆମେ ଏଇ କୋଣ ସହିତ ସଂଲଗ୍ନ ବାହୁଟିକୁ ବି କହୁଥିଲେ, ହଁ କି ନାହିଁ? ତେବେ ଆମେ ଏବେ କ'ଣ ନେଇଛେ ନା 90 minus theta। 90 minus theta ମଧ୍ୟ ଏଇ କୋଣଟି। ତେବେ ଏଇ କୋଣଟିର ସହିତ ସଂଲଗ୍ନ ବାହୁ କେଉଁଠି? ଏଇଟା। ତେବେ ସାଇନ୍ 90 ମାଇନସ୍ ଥିଟା ପାଇଁ, ସାଇନ୍ 90 ମାଇନସ୍ ଥିଟା ପାଇଁ ବି କ'ଣ ହେଇଯିବ? ଏଇଟା ତାର ବି ହେଇଯିବ। ଯଦି ଏଇଟା ବି ହେଲା, ତେବେ ସାଇନ୍ 90 ମାଇନସ୍ ଥିଟା ପାଇଁ ଏଇଟା ପି ହେଇଯିବ। ସେଇଟା ଥିଟା ପାଇଁ ଏଇଟା ବି ଥିଲା, କିନ୍ତୁ ଏଇଟା ସାଇନ୍ 90 ମାଇନସ୍ ଥିଟା ପାଇଁ ଏଇଟା ପି ହେଇଗଲା। ବୁଝି ହେଉଛି କଥାଟାକୁ? ଯେତେବେଳକୁ ଆମେ ଏଇ କୋଣ ଧରୁଥିଲୁ, ଏହା ବି ହେଉଥିଲା, ଏଇଟା ପି ହେଉଥିଲା। କିନ୍ତୁ ଯେତେବେଳକୁ ଆମେ ଏଇ କୋଣଟିକୁ ନେଲୁ, ଏଇଟା ଆମର କ'ଣ ହେଇଗଲା? ତା ସହିତ ସଂଲଗ୍ନ ବାହୁଟି ବି ହେଇଗଲା ଏବଂ ଏପଟ ବାହୁଟି ଆମର ପି ହେଇଗଲା, ଏବଂ ଏଇଟା ତ ସମ୍ମୁଖୀନ ବାହୁ ଏଚ୍। ତେବେ ଯଦି ସାଇନ୍ 90 ମାଇନସ୍ ଥିଟା ମୁଁ କହିବି ପି ବାଇ ଏଚ୍, ପି କହିଲେ କେଉଁଟା? BA ବା AB, AB ହେଇଗଲା ସାଇନ୍ 90 ମାଇନସ୍ ଥିଟାର ହେଲା, AB ହେଇଗଲା। ପି ବାଇ ଏଚ୍, ଏଚ୍ କେଉଁଟା ଆମର? CA ବା AC। ତ ଆମର AB Bai AC ଆମର ହେଇଗଲା। ତ ଏଇଠି ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଆମର ଯେତେବେଳକୁ ଆମେ ବାହାର କରିଥିଲେ ସାଇନ୍ ଥିଟା, ଆମର ବାହାରିଥିଲା କ'ଣ? ପି ବାଇ ଏଚ୍ ବାହାରିଥିଲା ଆମର CB by BA, ଏବଂ ଆମର ସାଇନ୍ 90 ମାଇନସ୍ ଥିଟା ବାହାରିଲା AB by AC। AB by AC ଅର୍ଥାତ୍ କ'ଣ? AB ଆମର ଏଇ କୋଣଟା ଆଉ AC ହେଲା ଏଇଟା। କିନ୍ତୁ ଯଦି ଆମେ ଦେଖିବା କି ଆମେ କସ୍ର ବାହାର କରିବା, ଯଦି ଆମେ କସ୍ର କ'ଣ ହୁଏ? ବି ବାଇ ଏଚ୍ ହୁଏ। ଏଇଟା ଆମର ବି, ଏଇଟା ଏଚ୍, ଏଇଟା ପି। କସ୍ର ଯଦି ଆମେ ଦେଖିବା, କସ୍ର ଏଇଟା ହେଇଯିବ କ'ଣ? AB by CA, ହଁ କି ନାହିଁ? ତ ଦେଖନ୍ତୁ, ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲୁ ଆମର ଯାହା ବାହାରିଥିଲା AB by AC, cos ଥିଟାର value ମଧ୍ୟ ସେଇଆ ବାହାରିଲା, ହଁ କି ନାହିଁ?
ଏଇଟା ଆମେ ସାଇନ୍ରେ ଯେତେବେଳକୁ କରିଥିଲୁ AB by AC ବାହାରିଥିଲା ଏବଂ ଏଇଟା ଯେତେବେଳକୁ କସ୍ରେ ଆମେ କଲୁ, କେବଳ କସ୍ ଥିଟାରେ, କସ୍ 90 ମାଇନସ୍ ଥିଟା ନୁହେଁ, କସ୍ ଥିଟାର ବି ଭ୍ୟାଲ୍ୟୁ ସେମ୍ ବାହାରିଲା। ତେଣୁକରି ଏଇଟା ହେଇଗଲା କ'ଣ ନା ସାଇନ୍ 90 ମାଇନସ୍ ଥିଟା ଯାହା କସ୍ ଥିଟା ସେଇଆ। ତେଣୁ ଏଇଠି ଫର୍ମୁଲାଟା ଆପଣ ଦେଖିପାରୁଛନ୍ତି, ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା। ଓକେ, ତ ଏଇପରି ଭାବରେ ହିଁ ସବୁ ଫର୍ମୁଲା ଗୁଡ଼ିକ ଡିରାଇଭ୍ ହେଇଛି। ଆପଣ ଏତେ ଫର୍ମୁଲା ଯଦି ବି ମନେ ନ ରଖିକି, କେମିତି ଡିରାଇଭ୍ ହେଇଛି ମନେ ବି ନ ରଖିବେ, ଆପଣ କ'ଣ କରିବେ? ସବୁଠୁ ଇଜି ବାଲା ମୁଁ ଆପଣଙ୍କୁ କହୁଛି, ଯେମିତିକା ମୁଁ ମନେ ରଖୁଥିଲି ସ୍କୁଲ ଟାଇମ୍ରେ। ମୁଁ କ'ଣ କରିଥିଲି ନା ତିନିଟା ଯୋଡ଼ା ବନେଇ ଦେଇଥିଲି, ହେଲା। ସାଇନ୍ ଆଉ କସ୍ର ଗୋଟେ ଯୋଡ଼ା ବନେଇ ଦେଇଥିଲି, ଟ୍ୟାନ୍ ଆଉ କଟ୍ର ଗୋଟେ ଯୋଡ଼ା ବନେଇ ଦେଇଥିଲି ଏବଂ ସେକ୍ ଆଉ କୋସେକ୍ର ଗୋଟେ ଯୋଡ଼ା କରିଥିଲି। ଓକେ, ତ ଅଧିକାଂଶ ସମୟରେ ଏଇ ଯୋଡ଼ାଟି ଆମର ୟୁଜ୍ ହେଉଥାଏ। କେବଳ ଓପୋଜିଟ୍ କେସ୍ରେ ସାଇନ୍ ସହିତ କୋସେକ୍ ହୁଏ, ଟ୍ୟାନ୍ ସହିତ କଟ୍ ଏବଂ ସେକ୍ ସହିତ କସ୍ ହୁଏ, କିନ୍ତୁ ଅଧିକାଂଶ ଟାଇମ୍ରେ ଏଇ ଯୋଡ଼ା ଗୁଡ଼ିକ ୟୁଜ୍ ହେଉଥାଏ। ତ ଏଇ ଯୋଡ଼ାଟିକୁ ଆପଣ ମନେ ରଖିଦେବେ। ହେଲେ କ'ଣ ନା ସାଇନ୍ର ଯୋଡ଼ା ହେଉଛି କ'ଣ? କସ୍ ମୁଁ କହିଲି, ତେବେ ସାଇନ୍ 90 ମାଇନସ୍ ଥିଟା ହେଇଯିବ କସ୍। ଟ୍ୟାନ୍ର ଯୋଡ଼ା କଟ୍, ତେବେ ଟ୍ୟାନ୍ 90 ମାଇନସ୍ ଥିଟା ହେଇଯିବ କଟ୍ ଏବଂ ସେକ୍ର ଯୋଡ଼ା କ'ଣ? କୋସେକ୍ କହିଲି, ତେବେ ତାହା ହେଇଯିବ ସେକ୍ 90 ମାଇନସ୍ ଥିଟା ହେଇଯିବ କୋସେକ୍, ହେଲା। ଏବଂ ତାର ରିଭର୍ସ ଆପଣ କରିଦେବେ। ସାଇନ୍ର ଯେତେବେଳକୁ କସ୍ ହେଲା, କସ୍ 90 ମାଇନସ୍ ଥିଟା ତା ସାଇନ୍ ହେଇଗଲା। ଯଦି ଟ୍ୟାନ୍ଟା କଟ୍ ହେଲା, ତେବେ କଟ୍ଟା ଟ୍ୟାନ୍ ହେଇଗଲା। କୋସେକ୍ ଯଦି ସେକ୍ ଯଦି କୋସେକ୍ ହେଉଥିଲା, କୋସେକ୍ ଆମର ସେକ୍ ହେଇଗଲା। ତ ଏହିପରି ଆପଣଙ୍କୁ ଏଇ ଫର୍ମୁଲାଟି ଯେମିତି ହେଲେ ବି ଆପଣଙ୍କୁ ମନେ ରଖିବାର ଅଛି। ଆପଣ ଏଇ ଟ୍ରିକ୍ରେ ମନେ ରଖିପାରିବେ, ଆପଣଙ୍କ ନିଜ ଟ୍ରିକ୍ରେ ମନେ ରଖିପାରିବେ, କିନ୍ତୁ ଏଇ ଫର୍ମୁଲାଟି ଆପଣଙ୍କୁ ଯେମିତି ହେଲେ ବି ମନେ ରଖିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, 90 ମାଇନସ୍ ଥିଟାଟା ମୁଁ ଆପଣଙ୍କୁ କହିଲି। ଏବେ ଦେଖନ୍ତୁ, 90 ପ୍ଲସ୍ ଥିଟାର ଆପଣ କେମିତି ମନେ ରଖିବେ। ତ ଦେଖନ୍ତୁ, ଯାହା ଥିଲା ଆମର, ଦେଖନ୍ତୁ, ସାଇନ୍ର କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍। ଆମେ ଏମିତି ଯୋଡ଼ା ବନେଇଥିଲେ, ଯୋଡ଼ା ଯେମିତି ବନାଇଥିଲେ ସେମିତି ହିଁ ଅଛି। ଆପଣଙ୍କୁ ଏଥିରେ କ'ଣ ଚେଞ୍ଜେସ୍ କରିବାର ଅଛି ନା ଦେଖନ୍ତୁ, ପ୍ରଥମଟା କେବଳ ମାଇନସ୍ ହେବନି ଏବଂ ଶେଷଟା ହେବନି, କିନ୍ତୁ ବାକିର ଯେଉଁ ଆନ୍ସର୍ ଗୁଡ଼ା ଥିଲା ସେଗୁଡ଼ା ସବୁ ମାଇନସ୍ ମାଇନସ୍ ହେଇଯାଉଛି। ଦେଖୁଛନ୍ତି, କସ୍ 90 ପ୍ଲସ୍ ଥିଟାଟା ମାଇନସ୍ ସାଇନ୍ ଥିଟା ହେଇଯିବ, ଟ୍ୟାନ୍ 90 ପ୍ଲସ୍ ଥିଟାଟା ମାଇନସ୍ କଟ୍ ଥିଟା ହେଇଯିବ, କଟ୍ 90 ପ୍ଲସ୍ ଥିଟାଟା ମାଇନସ୍ ଟ୍ୟାନ୍ ଥିଟା ହେଇଯିବ। ଠିକ୍ ଏଇପରି। କିନ୍ତୁ ମାଇନସ୍ରେ କ'ଣ ସବୁଗୁଡ଼ିକ ପ୍ଲସ୍ରେ ଆସୁଥିଲା ଏଇସବୁ ଜିନିଷ ଗୁଡ଼ିକ, କିନ୍ତୁ ଏଇଥିରେ କେବଳ ଫାଷ୍ଟ ଆଉ ଲାଷ୍ଟ, ଅର୍ଥାତ୍ ସାଇନ୍ 90 ପ୍ଲସ୍ ଥିଟାଟା କସ୍ ଥିଟା ରହିବ ଏବଂ କୋସେକ୍ 90 ପ୍ଲସ୍ ଥିଟାଟା ଆମର କ'ଣ ରହିବ ନା ସେକ୍ ଥିଟା ରହିବ। ଆଉ ବାକି ଗୁଡ଼ା ଯେଉଁ ରହିଲା ସେସବୁର ଆନ୍ସର୍ ଗୁଡ଼ା କ'ଣ ମାଇନସ୍ ମାଇନସ୍ରେ ଚାରିଟା ଯାକ ରହିବ। ତ ଏଇପରି ଭାବେ ଆପଣ 90 ପ୍ଲସ୍ ଥିଟାର ମନେ ରଖିପାରିବେ। ଏବେ ଦେଖିବା 180ର। 180ର ସବୁଠୁ ଇଜି ମନେ ରଖିବା ପାଇଁ। 180ରେ କ'ଣ ହୁଏ ନା ଯେଉଁ ସଂଖ୍ୟା ଦେଇଛି ଆପଣଙ୍କୁ ସେଇଟା, ଏଇଥିରେ ବି ସେଇ ଫାଷ୍ଟ ଆଉ ଲାଷ୍ଟ ଏକ୍ସେପସନାଲ୍ ରହିବ। ଯେମିତିକା କି ସାଇନ୍ 180 ମାଇନସ୍ ଥିଟାଟା କେବଳ ସାଇନ୍ ଥିଟା ହେବ ଏବଂ କୋସେକ୍ 180 ମାଇନସ୍ ଥିଟାଟା ୱାନ୍ କୋସେକ୍ ଥିଟା ହେବ। କିନ୍ତୁ ବାକି ସବୁ ଗୁଡ଼ାରେ କ'ଣ ହେଇଯିବ ନା କସ୍ 180 ମାଇନସ୍ ଥିଟାଟା ମାଇନସ୍ କସ୍ ଥିଟା ହେଇଯିବ, ଟ୍ୟାନ୍ 180 ମାଇନସ୍ ଥିଟାଟା ମାଇନସ୍ ଟ୍ୟାନ୍ ଥିଟା ହେଇଯିବ, କଟ୍ 180 ମାଇନସ୍ ଥିଟାଟା ମାଇନସ୍ କଟ୍ ଥିଟା ହେଇଯିବ। ତ ଏଇପରି ଭାବରେ ମଝି ଗୁଡ଼ା ଏଇଥିରେ ସମାନ ରହିବ ଏବଂ ମଝି ଗୁଡ଼ା ମାଇନସ୍ ହେବ କେବଳ ଫାଷ୍ଟ ଆଉ ଲାଷ୍ଟକୁ ଛାଡ଼ିକି। ଫ୍ରେଣ୍ଡସ୍, ଥାର୍ଡ଼ରେ ଆମର ଆସିଲା ଟେବୁଲ୍। ତ ଟେବୁଲ୍ ଆପଣ କେମିତି ମନେ ରଖିବେ? ବହୁତ ଇଜି। କେବଳ ଆପଣ ତିନିଟା ଜିନିଷ ମନେ ରଖିବେ, ସେଇଥିରେ ଆପଣଙ୍କର ପୁରା ଟେବୁଲ୍ ହିଁ ମନେ ରହିଯିବ। ତ କେମିତି ରହିବ ଦେଖନ୍ତୁ, ଏଠି ଯେଉଁ ଅଛି ଆପଣଙ୍କର 0 ଏବଂ 180, ତାକୁ ମୁଁ ଲାଷ୍ଟରେ କହିବି। କେବଳ ଆପଣଙ୍କୁ ଏବେ ମଝି ସବୁ କହୁଛି। ମଝି କହିସାରିଲା ପରେ ମୁଁ 0 ଏବଂ 180 କେମିତି ମନେ ରଖିବେ କହିବି। ତ ଆପଣଙ୍କୁ କେବଳ ମନେ ରଖିବାର ଅଛି କି sine 30 1/2, cos 30 √3/2 ଏବଂ tan 30 1/√3। Okay, ଏବଂ ସାଇନ୍ 60ରେ କ'ଣ କରିବେ ନା ଏକ୍ସଚେଞ୍ଜ ହେଇଯିବ। ଯେମିତିକା କସ୍ 30 ଯାହା ଥିଲା ସାଇନ୍ 60 ସେୟା ହେଇଯିବ, ହେଲା, ଯାହାକି ଆମର ହେଇଯିବ √3/2। ଆପଣ କେବଳ ଏତିକି ଜିନିଷ ମନେ ରଖିବେ। ଏଇ ଛୋଟ ବକ୍ସଟି ଆରାମସେ ଆପଣଙ୍କର ମନେ ରହିଯିବ। ଏଇ ଛୋଟ ବକ୍ସଟି ଯଦି ମନେ ରହିଗଲା, ତା ମାନେ ସବୁକିଛି ଇଜି ହେଇଯିବ। 45ର ତ ବହୁତ ଇଜି। ଯେମିତିକି ଦେଖନ୍ତୁ, ସାଇନ୍ 45 ହେଇଗଲା 1/√2, କସ୍ 45 ବି 1/√2 ଏବଂ ଟ୍ୟାନ୍ 45 କେବଳ 1 ହେଇଯିବ। ତ ଏଇଟା ତ ମନେ ରହିଯିବ କି ମଝିଟା ସବୁବେଳେ କ'ଣ ଅଛି ନା 1/√2, 1/√2, 1, ଏତିକି ମନେ ଅଛି। ତାପରେ କେବଳ ସାଇନ୍ର ମନେ ରଖିଦେବେ କି 1/2, √3/2, 1/√3, ଆଉ ତଳଟା ଓଲଟା ହେଇଯିବ, ହେଲା, √3/2, 1/2। ଏଠି ଥିଲା ଆମର ନା 1/2 √3/2, ଏଠି √3/2 1/2 ଏବଂ ଏଇଟା ହେଲା √3। ୟାର ଅପୋଜିଟ୍ଟା ମନେ ରଖିବେ। ଏତିକି ମନେ ରଖି ସାରିଲା ପରେ, ଏତିକି ଆପଣଙ୍କୁ ମନେ ରଖିବାକୁ ଯେମିତି ହେଲେ ବି ପଡ଼ିବ, କିଛି ତ ମନେ ରଖିବାକୁ ପଡ଼ିବ ନା। ତ ଏତିକି ପରେ ଆପଣ ଯେତେବେଳକୁ କ'ଣ କରିବେ ନା ଦେଖନ୍ତୁ, ସାଇନ୍ର ଅପୋଜିଟ୍ କ'ଣ? କୋସେକ୍ ଜାଣିଛନ୍ତି ଆପଣ। ତ ସାଇନ୍ ଯେହେତୁ 1/2 ହେଲା, କୋସେକ୍ ଓଲଟିଯିବ, ଯାହାକି 2/1, ଅର୍ଥାତ୍ 2 ଆସିଗଲା। କୋସେକ୍ର ଓଲଟା କ'ଣ? ସେକ୍। କୋସେକ୍ ତେଣୁ √3/2 ହେଲା ବେଳକୁ ସେକ୍ କ'ଣ ହେଇଯାଉଛି ନା 2/√3 ହେଇଯାଉଛି। ତ ୟାକୁ ଆପଣଙ୍କୁ ମନେ ରଖିବା ଦରକାର ନାହିଁ। କେବଳ ଏତିକି ଯଦି ଆପଣ ମନେ ରଖିବେ, ଏକ୍ଜାମରେ ଆରାମସେ ଆପଣ ତାକୁ ଓଲଟେଇକି ଲେଖିଦେଇ ପାରିବେ। ତେବେ ଦେଖନ୍ତୁ, ଟ୍ୟାନ୍ର କ'ଣ ଦେଇଛି? ଟ୍ୟାନ୍ର 1 ବାଇ √3 ଦେଇଛି। କଟ୍ ହେଲା ତାର ଓଲଟା, ଅର୍ଥାତ୍ √3 ବାଇ 1, ଅର୍ଥାତ୍ √3। ତ ଏହିପରି ଭାବରେ ମନେ ରହିଲା। ଠିକ୍ ସେହିପରି ବାକି ଯେଉଁ ସବୁ ରହିଲା, ଯେମିତିକା ସାଇନ୍ 45 1 ବାଇ √2, ତେବେ କସ୍ 45 କ'ଣ ହେଇଯିବ ନା √2 ବାଇ 1 ହେଇଯିବ, ତା ଅପୋଜିଟ୍। ସେମିତି ସାଇନ୍ 60 ହେଇଯିବ √3 ବାଇ 2, ଆଉ କୋସେକ୍ 60 ହେଇଯିବ 2 ବାଇ √3, ତାର ଓଲଟା ହେଇଯିବ। ସାଇନ୍ର ଅପୋଜିଟ୍ କୋସ୍ ଏବଂ କସ୍ର ଅପୋଜିଟ୍ ସେକ୍, ଟ୍ୟାନ୍ର ଅପୋଜିଟ୍ କଟ୍। ଏତିକି ମନେ ରଖନ୍ତୁ, ଠିକ୍ ଅଛି। ତ ତାପରେ କ'ଣ ଆସିଲା ନା ଉପର ଗୁଡ଼ା ତ ହେଇଯିବ ଅପୋଜିଟ୍ରେ, ତାପରେ ତଳଟା କ'ଣ କରିବା? ତଳରେ ଦେଖନ୍ତୁ କେଉଁ ଭଳି ଭାବରେ ଦିଆହେଇଛି। ସାଇନ୍ 60 ଏବଂ ସାଇନ୍ 120 ସେମ୍ ଅଛି। ଦେଖନ୍ତୁ, ସାଇନ୍ 60, ସାଇନ୍ 180 ସେମ୍ ଅଛି ଏବଂ ସାଇନ୍ 45, 135 ସେମ୍ ଅଛି ଏବଂ ସାଇନ୍ 30 ସହିତ ସାଇନ୍ 150 ସେମ୍ ଅଛି। ତ ଆରାମସେ ଆପଣଙ୍କର 30, 40 ଏବଂ 60 ମନେ ରଖିଦେଲା ମାନେ 120, 135 ଏବଂ 150 ଆପଣଙ୍କର ମନେ ରହିଯିବ। ଏବଂ ଏଇ ତିନିଟା ହେଇଗଲା ମାନେ ୟାର ଅପୋଜିଟ୍ ଏଇସବୁ, ବୁଝିହେଲା? ତ ସେହିପରି ଭାବରେ ଏ ଟେବୁଲଟି ପୁରା ମନେ ରହିଯିବ। ତ ଏହିପରି ଭାବରେ ଆପଣ ଟେବୁଲଟି ମନେ ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଆମେ ତାର ଏକ୍ଜାମ୍ପଲ୍। ଦେଖନ୍ତୁ, ଉଦାହରଣରେ କ'ଣ ଦେଇଛି ନା cos 30 degree plus sin 60 degree by 1 plus cos 60 degree plus sin 30 degree। ଏହାର ଆମେ ମାନ ଜାଣିଛେ, ଉପରେ ମନେ ରଖିଥିଲେ cos 60ର ମାନ କେତେ, sin 60ର ମାନ କେତେ ଉପରେ ଦେଖିଥିଲେ। ତ ଆମେ cos 60ର ମାନ କେତେ ଥିଲା ନା √3 ବାଇ 2 ଥିଲା। ତ ଆମେ ଡାଇରେକ୍ଟ ଏଠି ପୁଟ୍ କରିଦେଲେ √3 ବାଇ 2। sin 60ର ମାନ ବି ଡାଇରେକ୍ଟ ଆମେ ଲେଖିଦେଲେ √3 ବାଇ 2 ଏବଂ ତଳରେ ବି cos 60, sin 60ର ମାନ ଆମେ ଦେଇଦେଲେ ଏବଂ ତାକୁ ଡାଇରେକ୍ଟ କ'ଣ କଲେ ନା ଗୁଣନ କରିଦେଲେ। ଏଇଟା ତ ସହଜ ଥିଲା, ବହୁତ ସହଜରେ ତାର ଉତ୍ତର ମଧ୍ୟ ବାହାରିଗଲେ। ଆଗକୁ ଅଛି ଗୋଟିଏ କଷ୍ଟ, ଯାହାକି ଉଦାହରଣ 2ରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଦେଖିବେ ଆପଣ ଏମିତିକା ଅଖାଡ଼ୁଆ ନମ୍ବର ଅଛି, ଯେମିତିକା 70, 20, ଯାହାକି ଆମେ ବକ୍ସରେ ପଢ଼ିନେ। ବକ୍ସରେ ଆମେ କ'ଣ 30, 60, 45 ଏସବୁ ଆମେ ପଢ଼ିଥିଲେ, କିନ୍ତୁ 70 ପଢ଼ିଥିଲେ କି ନା? 20 ପଢ଼ିଥିଲେ କି ନା? ତ ଏଇସବୁକୁ ଆମେ କେମିତିକା ସଲ୍ଭ କରିବା? ତ ଆପଣ ସବୁଠୁ ଆଗେ ଗୋଟେ ଜିନିଷ ଦେଖିବେ କି ଏମିତି ଯଦି ଜିନିଷ ଆପଣଙ୍କୁ ଆସିଲା, ଏମିତି କିଛି ଭ୍ୟାଲୁ ଆସିଲା, ତ ଆପଣ ଦେଖିବେ କି ତାହା 90ର ବେଶୀ ପାଖକୁ ଅଛି ନା 180ର ବେଶୀ ପାଖକୁ ଅଛି, ଠିକ୍ ଅଛି। ତ ତାକୁ ଆପଣ ସେଇ ଜିନିଷରେ କନଭର୍ଟ କରିବାକୁ ଟ୍ରାଏ କରିବେ। ଯେମିତିକି 70 କାହାର ବେଶୀ ପାଖକୁ ଅଛି, 90ର କି 180ର? ଓବିୟସଲି 90ର ପାଖରେ ଅଛି 70। ତ 90, ଆମେ 70କୁ 90ରେ କରିବା। ତ 90ରୁ କେତେ ଗଲେ 70 ନା 20। ତ ୟାକୁ ଆମେ ଲେଖିପାରିବା କସ୍ 90 ମାଇନସ୍ 20, ହଁ କି ନାହିଁ? ତ ଏଇଟା ଦେଖନ୍ତୁ, ଗୋଟେ ଫର୍ମୁଲାରେ ଆସିଗଲା। କ'ଣ ଫର୍ମୁଲାରେ ନା କସ୍ 90 ମାଇନସ୍ ଥିଟା। ମୁଁ ଏବେ ଆପଣଙ୍କୁ କହିଥିଲି କସ୍ 90 ମାଇନସ୍ ଥିଟା କେତେ ହେବ? ହଁ ନା ସାଇନ୍ ଥିଟା ହେବ ନିଶ୍ଚୟ। ତ ଠିକ୍ ଅଛି, ୟାର ନେକ୍ସଟ ପଏଣ୍ଟ ତାକୁ ଆମେ କରିବା। ତ ଉପର ଗୁଡ଼ାକୁ ମଧ୍ୟ ସେଇ ପ୍ରକାରର ଆମେ 90 ଆଉ 180 ଟର୍ମରେ ଆମେ ତାକୁ ପ୍ରଥମେ ଲେଖିବା। ତ ଦେଖନ୍ତୁ କ'ଣ ଅଛି ନା କସ୍ 55। 55 କାହାର ପାଖାପାଖି ଅଛି? 90ର। ତେବେ 90 ମାଇନସ୍ 35 କଲେ ହେଉଛି 55। ତ ଏଠି ଲେଖିଦେଲେ ଆମେ 90 ମାଇନସ୍ 35 ଏବଂ କୋସେକ୍ 35କୁ ମଧ୍ୟ ଆମେ ଲେଖିପାରିଥାନ୍ତେ କି 90 ମାଇନସ୍ 35 ଲେଖିଲେ ବି ଚଳିବ। ଏଠି ଲେଖା ହେଇନି, କାରଣ ଏହା ଏଇ ଟର୍ମରେ ଆସିଯିବ ବୋଲି ତାକୁ ଲେଖା ହେଇନି। ଲେଖିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ। ତ ଲେଖିଦେଲେ ଏବଂ ତଳ ଟର୍ମ ଗୁଡ଼ାକୁ ମଧ୍ୟ ଆପଣ ଚେଞ୍ଜ କଲେ। ଦେଖନ୍ତୁ, 85କୁ ଚେଞ୍ଜ କରାହେଇଛି 90 ମାଇନସ୍ ଥିଟାରେ, 65କୁ ଚେଞ୍ଜ କରାହେଇଛି 90 ମାଇନସ୍ 25। 90 ମାଇନସ୍ 25 ଯାହା 65 ସେଇଆ, ଏକା ଜିନିଷ ଲେଖିଲେ କିଛି ଅସୁବିଧା ନାହିଁ। ତ ଏତିକି ହେଇଗଲା। ତାପର ଲାଇନ୍ରେ କ'ଣ କରାହେଇଛି ଦେଖନ୍ତୁ। ଏ ତ ଫର୍ମୁଲାରେ ଆସିଗଲା cos 90 minus theta। Cos 90 minus theta ଯେ କ'ଣ? Sine theta. ଏଇଠି ଦେଖନ୍ତୁ ଫର୍ମୁଲାରେ ୟୁଜ୍ କେମିତି ପ୍ରକାର ହେଉଛି। ତ କସ୍ 90 ମାଇନସ୍ ଥିଟା ହେଉଛି ସାଇନ୍ ଥିଟା, ତ ହେଇଗଲା ସାଇନ୍ 20, କାରଣ ଥିଟା ଏଥିରେ ହେଉଛି 20। ତ ସାଇନ୍ 20 ଏବଂ ତଳେ ଥିଲା ସାଇନ୍ 20, ତଳକୁ ଆମେ ଚେଞ୍ଜ କରିନଥିଲେ। ଦେଖନ୍ତୁ, ତ ଉପର ସାଇନ୍ 20, ତଳ ସାଇନ୍ 20, ତ ଆସିଗଲା ଗୋଟେ ଫର୍ମରେ, ଯାହାକି କଟି ଯାଇକି ଆମର କ'ଣ ହେଇଯିବ ନା 1 ହେଇଯିବ, ହଁ କି ନାହିଁ? ଏବଂ ଏଠିରେ ଦେଖନ୍ତୁ କ'ଣ ହେଇଥିଲା ନା କସ୍ 90 ମାଇନସ୍ ଥିଟା ହେଇଥିଲା। କସ୍ 90 ମାଇନସ୍ ଥିଟା ଯେ କେତେ? ସାଇନ୍ 35, ହଁ କି ନାହିଁ? ସାଇନ୍ 35 ଏବଂ ଏଥିରେ ଅଛି କୋସେକ୍ 35 ହେଲା। ତ ୟାକୁ ଆମେ କ'ଣ କରିପାରିବା? ଦେଖନ୍ତୁ, ଏଠି ଅଛି ଆମର ସାଇନ୍ 35 ଏବଂ କୋସେକ୍ 35। ତ ତ୍ରିକୋଣମିତିରେ ଗୋଟେ ଜିନିଷ କି ଆପଣ ଯେଉଁଠି ବି ଯେଉଁ ଫର୍ମୁଲା ୟୁଜ୍ କରିପାରିବେ, କେବଳ ଆପଣଙ୍କୁ ରିଲେସନ୍ ଖୋଜିବାର ଅଛି କି କେଉଁ ଟର୍ମ ସହିତ କାହାର ରିଲେସନ୍ ଅଛି। ତ ଆପଣ ଦେଖିପାରୁଛନ୍ତି ଏଠି ସାଇନ୍ ଅଛି, ଏଠି କୋସେକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ସାଇନ୍ ଆଉ କୋସେକ୍ର ରିଲେସନ୍ କ'ଣ ନା sine theta equal to 1 by cosec theta ହୁଏ, ହଁ କି ନାହିଁ? Sine theta equal to 1 by cosec theta ହୁଏ। ତେବେ ଯେହେତୁ ଏଠି ଦିଆହେଇଛି କି କୋସେକ୍ 35, ୟାକୁ ଆମେ ଲେଖିପାରିବାନି କି 1 ବାଇ ସାଇନ୍ 35 ବୋଲି?
ଏହାକୁ ଆମେ ଲେଖିପାରିବା ନା 1 by sin 35। ତେବେ ଏଇଠି ଆଗରୁ ଅଛି ସାଇନ୍ 35, ତ ଏଇଠି ହେଇଗଲା ଆମର ସାଇନ୍ 35। ତ ସାଇନ୍ 35 ସାଇନ୍ 35 କଟିଯିବ, ରହିବ କେତେ? 1। ତା ତଳେ କରାହେଇଛି ଦେଖନ୍ତୁ, ସେଇଆ କରାହେଇଛି, ସାଇନ୍ 35 ରହିଲା ଏବଂ କସ୍ 35କୁ 1 ବାଇ ସାଇନ୍ 35 ଟର୍ମରେ ଲେଖାଗଲା। ଏବଂ ତଳେ ଯେଉଁ ଥିଲା ଟ୍ୟାନ୍ ଆଉ କଟ୍ର କ'ଣ ଥିଲା ଏଠି ଦେଖନ୍ତୁ, tan 5 degree, tan 25 degree, cot 5 degree, cot 25 degree। ତ ଆମେ ଏଇଠି ବି ଆପଣଙ୍କୁ କହିଛି ମୁଁ ରିଲେସନ୍ ଖୋଜିବେ। ତ ଏଇଠି ରିଲେସନ୍ କ'ଣ? ଟ୍ୟାନ୍ ଆଉ କଟ୍ର କ'ଣ relation? Tan theta into cot theta କଲେ 1 ହୁଏ, ଏଇଟା ତାର ରିଲେସନ୍। ତ ଏଇଠି ଦେଖନ୍ତୁ, ଥିଟା ଥିଟା ସେମ୍ ଅଛି, ଟ୍ୟାନ୍ ବି 5 ଡିଗ୍ରୀ ଅଛି ଏବଂ କଟ୍ ବି 5 ଡିଗ୍ରୀ ଅଛି। ତେଣୁ tan theta into cot theta କରିଦେଲେ ଏଠି tan 25 into tan ଏ କଟ୍ 25 ହେଇଗଲା। ତ ୟାର ଆନ୍ସର୍ 1 ହେଇଗଲା, ୟାର ଆନ୍ସର୍ 1 ହେଇଗଲା ଏବଂ ଉପରର ଟର୍ମ ବି ମଧ୍ୟ 1 ହେଇଗଲା। ତ କ'ଣ ହେଇଗଲା ନା 1 plus 1 by 1 into 1, ତ 1 ପ୍ଲସ୍ 1 ଆନ୍ସର୍ ହେଇଗଲା 2। ତ ସବୁବେଳେ ଆପଣଙ୍କୁ ଦେଖିବାର ଅଛି କି ରିଲେସନ୍ ଆପଣଙ୍କୁ ଖୋଜିବାର ଅଛି କି କେଉଁ ଟର୍ମର କାହା ସହିତ କ'ଣ ରିଲେସନ୍ ଅଛି। ଯଦି ଆପଣ ରିଲେସନ୍ଟି ଖୋଜିକି ପାଇଗଲେ, ତାହେଲେ ତ୍ରିକୋଣମିତି ବହୁତ ଜଲ୍ଦି ସଲ୍ଭ ହେଇଯିବ। ତେଣୁକରି ମେନ୍ ତ୍ରିକୋଣମିତିରେ ଫର୍ମୁଲା ଏବଂ ତାର କାହା ସହିତ କାହାର କ'ଣ ରିଲେସନ୍ ଅଛି, ତାହା ଆପଣଙ୍କୁ ଦେଖିବାର ଅଛି। ତ ଏବେ ଦେଖନ୍ତୁ, ଉଦାହରଣ 3 ଦେଖିବା। 3 sin 62 degree by cos 28 degree minus sec 42 degree by cosec 48 degree equal to 0 ଆମକୁ ପ୍ରୁଫ୍ କରିବାକୁ ଦିଆହେଇଛି। ଓକେ, ତ ପ୍ରୁଫ୍ କରିବା ପାଇଁ ମୁଁ ଆପଣଙ୍କୁ କହିଛି, ଯଦି ଡିଗ୍ରୀ ବାଲା ଜିନିଷ ଦେଖିବେ କ'ଣ କରିବେ ନା ତାକୁ 90 ଏବଂ 180ରେ ତାକୁ କନଭର୍ଟ କରିବେ। ତେବେ 62 ଅଛି, 62 କାହାର ପାଖାପାଖି? ଓବିୟସଲି 90ର ପାଖାପାଖି। ତେବେ 90ରୁ କେତେ ଗଲେ 62 ହୁଏ ନା 28। ତ ୟାକୁ ଆମେ ଦେଖନ୍ତୁ କେଉଁ ଟର୍ମରେ ଲେଖିଲେ ନା ସାଇନ୍ 90 ମାଇନସ୍ ଥିଟା, ଅର୍ଥାତ୍ 90 ମାଇନସ୍ 28 ଟର୍ମରେ ଲେଖିଲେ। ଏବଂ ତଳେ କ'ଣ ଥିଲା? 28, ତାହା 28 ରଖାହେଇଛି, କାରଣ ଉପରେ ଦେଖନ୍ତୁ 28 ଟର୍ମରେ ଆସିଗଲା। ତ ଦେଖନ୍ତୁ, ୟାର ରିଲେସନ୍ ଟିକେ ପାଖାପାଖି ଆସିଗଲାଣି, ତ ଆମେ ତଳଟାକୁ ଚେଞ୍ଜ କରିବାନି, କାରଣ ଆଗକୁ ଯାଇକି କଟି ଯିବାର ସମ୍ଭାବନା ଅଛି। ଠିକ୍ ଅଛି। ତ ଦେଖନ୍ତୁ ଏଇଠି କ'ଣ ହେଇଗଲା। ଏଠି ସାଇନ୍ 42ଟାକୁ କ'ଣ କଲେ ନା ଆମେ 90 ମାଇନସ୍ 48 କଲେ, 90 ମାଇନସ୍ 48 କଲେ 42। ଦେଖନ୍ତୁ ତଳେ 48, ଅର୍ଥାତ୍ ଇଏ ଗୋଟେ ରିଲେସନ୍ରେ ଆସିଯାଉଛି। ତ 3 ଇଣ୍ଟୁ ଏଇଟା ସାଇନ୍ 90 ମାଇନସ୍ ଥିଟା କ'ଣ ହେଇଗଲା ନା କସ୍ ଥିଟା, ଅର୍ଥାତ୍ କସ୍ 28 ହେଇଗଲା, ତଳେ ବି କସ୍ 28। ତ ଇଏ ହେଲା କଟିଯିବ। ପୁଣି ଏଥିରେ କ'ଣ sec 90 minus theta, sec 90, ସେକ୍ର ଯୋଡ଼ିଦାର କିଏ କରିଥିଲେ ନା କୋସେକ୍ କରିଥିଲେ ଆମେ। ତେବେ ସେକ୍ 90 ମାଇନସ୍ ଥିଟା ହେଇଯିବ କୋସେକ୍ 48। ତ ଏଠି କୋସେକ୍ 48, ତଳେ କୋସେକ୍ 48, 1 ହେଇଗଲା। 3 into cos 28, cos 28, 1 ହେଇଗଲା। ତ କ'ଣ ହେଇଗଲା? 3 ମାଇନସ୍ 1 କେବଳ ରହିଲା, ଯାହାକି 2 ଆମର ପ୍ରୁଭ୍ ହେଇଗଲା। ତ ବୁଝିପାରୁଛନ୍ତି କେମିତିକା କେବଳ ଆପଣଙ୍କୁ ରିଲେସନ୍ ଏବଂ ଫର୍ମୁଲା ୟୁଜ୍ କରିକି ତ୍ରିକୋଣମିତି ସଲ୍ଭ କରିବାର ଅଛି। ଏବେ ଦେଖିବା ଉଦାହରଣ 4। ଉଦାହରଣ 4 କ'ଣ ଦେଇଛି? ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A equal to cos B ହୁଏ, ତେବେ ପ୍ରମାଣ କର ଯେ ଏ ପ୍ଲସ୍ ବି 90 ଡିଗ୍ରୀ ହେବ। ତ ଆମେ ଜାଣିଛେ ସୂକ୍ଷ୍ମ କୋଣ କ'ଣ, କାହାକୁ କୁହାଯାଏ ସୂକ୍ଷ୍ମ କୋଣ? 90 ଡିଗ୍ରୀରୁ ଯେଉଁ କୋଣ କମ୍ ଥାଏ, ଶୂନରୁ ଅଧିକା, 90 ଡିଗ୍ରୀରୁ କମ୍ ଥାଏ, ତାହାକୁ ଆମେ ସୂକ୍ଷ୍ମ କୋଣ କହୁଛେ। ଏବଂ 90 ଡିଗ୍ରୀରୁ ଅଧିକା ହେଲେ ସେଇଟା ଆମର ସ୍ଥୂଳ କୋଣକୁ ଯାଏ। ତ 90 ଡିଗ୍ରୀରୁ କମ୍ ଯେହେତୁ ଆମେ ବି ଯଦି ସୂକ୍ଷ୍ମ କୋଣ ନେଇଛେ, ତେବେ 90 ଡିଗ୍ରୀରୁ କମ୍ ଅର୍ଥାତ୍ 90 ମାଇନସ୍ ବି ଲେଖିପାରିବା। ତ ବର୍ତ୍ତମାନ ଆମେ ଜାଣିଛେ ଆମକୁ ପ୍ରୁଫ୍ କ'ଣ ଦିଆହେଇଛି, ଦତ୍ତ ଦିଆହେଇଛି ଆମକୁ ସାଇନ୍ ଏ ସମାନ କସ୍ ବି ବୋଲି ଦିଆଯାଇଛି, ହଁ କି ନାହିଁ? ତ ସାଇନ୍ ଏ ସମାନ କସ୍ ବି, ତେବେ ସାଇନ୍ ଏ ସମାନ ସାଇନ୍ 90 ମାଇନସ୍ ବି ଆମେ କହିପାରିବା, because 90 minus theta ଯାହା କସ୍ ଥିଟା ସେଇଆ, ଅର୍ଥାତ୍ 90 ମାଇନସ୍ ବି ଯାହା କସ୍ ବି ମଧ୍ୟ ସେଇଆ। ତେବେ ଯଦି sin A equal to cos B ହେଲା, ତେବେ ସାଇନ୍ ଏ ଇକ୍ୱାଲ୍ ଟୁ ଆମେ ସାଇନ୍ 90 ମାଇନସ୍ ଥିଟା ଲେଖିପାରିବା, ଠିକ୍ ଅଛି। ତେବେ ଯଦି sin A equal to sin 90 minus theta ଲେଖିବା, ଅର୍ଥାତ୍ କ'ଣ ଏ ଯାହା 90 ମାଇନସ୍ ବି ସେଇଆ, ତେଣୁ ଆମେ ଲେଖିପାରିବା କି ଏ ସମାନ 90 ମାଇନସ୍ ବି। ଯଦି ଏ ସମାନ 90 ମାଇନସ୍ ବି ହେଲା, ତେବେ ଏ ବିଟା ମାଇନସ୍ ହେଇକି ଅଛି, ଏପଟ ସାଇଡ଼କୁ ଆସିଗଲେ କ'ଣ ହେଇଯିବ? ଦେଇଛି କ'ଣ ଏ ସମାନ 90 ମାଇନସ୍ ବି। ତେବେ ଏ ଏଇଠି ଅଛି, ବିଟା ଏଠି ମାଇନସ୍ ଅଛି, ଏ ଯଦି ଏପଟ ସାଇଡ଼କୁ ଆସିଗଲା କ'ଣ ହେଇଯିବ? Plus B equal to 90। ତେବେ ହେଇଗଲା ନା A plus B equal to 90, ଯାହାକି ଆମର ପ୍ରୁଫ୍ ଦିଆହେଇଥିଲା, ପ୍ରୁଫ୍ ହେଇଗଲା। ବୁଝିହେଲା ଉଦାହରଣଟି? ତାପରେ କ'ଣ ଅଛି ନା ଉଦାହରଣ 5। ଏବେ ଦେଖିବା ଉଦାହରଣ 5। ଉଦାହରଣ 5 ଦେଇଛି, ଦେଖନ୍ତୁ ଡାଇରେକ୍ଟ ଫର୍ମୁଲା ହିଁ ଦେଇଦେଇଛି ଏଠି କି ସେକ୍ 180 ମାଇନସ୍ ଥିଟା। ଆମେ ଡାଇରେକ୍ଟ ପୁଟ୍ କରିପାରିବା କି ସେକ୍ 180ରେ କ'ଣ ହୁଏ? ମୁଁ କହିଥିଲି କି ସବୁବେଳେ କ'ଣ ହୁଏ ନା ଯାହା ଥାଏ, ସେକ୍ ଅଛି ମାନେ ଏଥିରେ ବି ସେକ୍ ହିଁ ଲାଗିବ, କିନ୍ତୁ ମାଇନସ୍ରେ ଲାଗିବ। ତ sec 180 minus theta ହେଲେ କ'ଣ ହେଇଯିବ? ଏଠି 1 ଅଛି, 1କୁ 1 ରହିଲା ଏବଂ sec 180 minus theta ହେଇଯିବ ମାଇନସ୍ ସେକ୍ ଥିଟା, ଅର୍ଥାତ୍ ମାଇନସ୍ ସେକ୍ ଏ। ଏଠି ଏ ଅଛି ଥିଟା ଜାଗାରେ, ତ ଏଠି ପ୍ଲସ୍ ଥିଲା, ମାଇନସ୍ ଆସିଲା, ତେଣୁ ଏଠି ହେଇଗଲା 1 ମାଇନସ୍ ସେକ୍ ଏ। ଓକେ, ତଳେ କ'ଣ ଦିଆହେଇଥିଲା ନା 1 plus sec 90 plus theta। 90 plus ଥିଟାରେ ମୁଁ କ'ଣ କହିଥିଲି ନା ସବୁ ସେମ୍ ରହେ, କେବଳ ମାଇନସ୍ ଲାଗିଯାଏ। ତ ସେକ୍ 90 ପ୍ଲସ୍ ଥିଟା କ'ଣ ହେଇଯିବ ନା କୋସେକ୍ ହେଇଯିବ। କୋସେକ୍ ହେଇଗଲେ କିନ୍ତୁ ଏଥିରେ କ'ଣ ମାଇନସ୍ ଲାଗିବ, ତେଣୁ 1 ମାଇନସ୍ ହେଇଗଲା। ଠିକ୍ ଅଛି। ଏବଂ ଏପଟେ ଯାହା ଥିଲା 1 by 1 minus cos A by 1 minus sec A, ତାହା ସେମ୍ ହିଁ ରହିଲା। କିନ୍ତୁ ଦେଖନ୍ତୁ, ୟା ସହିତ ୟାର ଗୋଟେ ରିଲେସନ୍ ହେଇଗଲା। ଦେଖନ୍ତୁ, ଏଠି 1 minus sec A, 1 minus sec A କଟିଗଲା। ଏଠି 1 minus cosec A, 1 minus cosec A କଟିଗଲା। ତ ଆନ୍ସର୍ ଆମର ବାହାରିଗଲା କ'ଣ? 1। ଓକେ, ଏବେ ଦେଖିବା ଉଦାହରଣ 6। ଉଦାହରଣ 6 କ'ଣ କହିଛି? Cosec square 97 degree plus alpha minus cosec cot square 83 minus ଆଲଫାକୁ ସରଳ କର। ଏ ତ ଟିକେ କ୍ରିଟିକାଲ ହେଇଗଲା। ୟାକୁ କ'ଣ କରିବା? ୟାକୁ ବି ଆମକୁ 90ର ଟର୍ମ କିମ୍ବା 180 ଟର୍ମରେ ଆଣିବାର ଅଛି। ତ କ'ଣ କରିବା ଆମେ? 97କୁ ଆମେ ଏମିତି ଲେଖିପାରିବା କି 90 ପ୍ଲସ୍ 7 ବୋଲି ଲେଖିପାରିବା ନା? ତ ଆମେ କ'ଣ କଲେ ନା 90 plus 7 plus alpha, alpha ଯେଉଁ ଅଛି, ଆଲଫାକୁ, ଏଟାକୁ ଆଲଫା ପଢ଼ନ୍ତି। ତ 7 ପ୍ଲସ୍ ଆଲଫାକୁ ଆମେ ଅଲଗା କରିଦେଲେ ଏବଂ 90କୁ ଅଲଗା କରିଦେଲେ। ତ ଏଇଟା ଆସିଗଲା 90 ପ୍ଲସ୍ ଆଲଫା, ଯାହାକି ଆମର ଥିଟା ଜାଗାରେ କେତେ ରହିଯିବ ନା ଡାଇରେକ୍ଟ 7 ପ୍ଲସ୍ ଆଲଫା ହିଁ ରହିବ ଆମର ଥିଟା ଜାଗାରେ। ଠିକ୍ ଅଛି। ୟାକୁ ଆମେ ନେଇ ଆସିଲେ ସେଇ ଟର୍ମରେ ଏବଂ ଏଥିରେ ବି ଅଛି 83, ୟାକୁ ବି ମଧ୍ୟ 90 ମାଇନସ୍ 7 ଟର୍ମରେ ନେଇ ଆସିଲେ। ଠିକ୍ ଅଛି। 90 ମାଇନସ୍ 7, ୟାକୁ କମନ୍ ନେଇଗଲେ। ତ ଥିଟାରେ ଆମର କ'ଣ ରହିଲା? 7 ପ୍ଲସ୍ ଆଲଫା। ଏଠି ବି ରହିଲା 7 ପ୍ଲସ୍ ଆଲଫା। ତ ଏଠି କୋସେକ୍ ସ୍କୋୟାର ଥିଲା, ତେଣୁ ଏଠି sec square 7 plus alpha ଏବଂ ଏଥିରେ tan square 7 plus 7 degree plus alpha। ତ ହେଇଗଲା କ'ଣ? ସେକ୍ ସ୍କୋୟାର ଥିଟା ମାଇନସ୍, ଏଇଠି କେଉଁ ଫର୍ମୁଲା ପଡ଼ିଛି ଦେଖନ୍ତୁ। ଏଇଠି ଫର୍ମୁଲା ପଡ଼ିଯାଇଛି ଆମର କ'ଣ ନା sec square theta minus tan square theta equal to 1। ଏଇ ଫର୍ମୁଲାଟି ଏଇଠି ପଡ଼ିଲା। ଓକେ, 1 ହେଇଗଲା ଆନ୍ସର୍। ତେଣୁ ସବୁକିଛି ଫର୍ମୁଲା ସବୁକିଛି କୋଶ୍ଚିନ୍ରେ ମିଶିକିନା ପଡ଼ୁଛି। ତେଣୁ ଫର୍ମୁଲା ମନେ ରଖିଲେ ସବୁକିଛି ଆପଣଙ୍କର ହେବ। ତ ଫର୍ମୁଲା ମନେ ନିଶ୍ଚୟ ରଖନ୍ତୁ। ଏବେ ଦେଖିବା ଉଦାହରଣ 7। ଏଠି ମଧ୍ୟ ଡାଇରେକ୍ଟ ଦେଖନ୍ତୁ, ସାଇନ୍ 180 ମାଇନସ୍ ଥିଟା ହେଇଯାଇଛି ଆମର କ'ଣ? ସାଇନ୍ ଥିଟା ବା ସାଇନ୍ ଏ ଏବଂ ସାଇନ୍ 90 ମାଇନସ୍ ଏ ହେଇଯାଇଛି କସ୍ ଏ ହେଲା, କାରଣ ସାଇନ୍ ସବୁବେଳେ ପ୍ଲସ୍ ରହୁଥିଲା ନା। ତ ସାଇନ୍ 90 ମାଇନସ୍ ଏ ହେଇଗଲା କସ୍ ଏ। ଏଇଠି ଦେଖନ୍ତୁ, କଟ୍ 90 ପ୍ଲସ୍ ଥିଟା ହେଇଯାଇଛି କେତେ? Minus tan A। Tan 180 minus theta ହେଇଯାଇଛି minus tan A। Cos 90 minus A ହେଇଯାଇଛି ମାଇନସ୍ ସାଇନ୍ ଏ। କେବଳ ଫର୍ମୁଲା ହିଁ ଏଥିରେ ପୁଟ୍ ହେଇଛି, ସେକ୍ ଏ। ତ ହେଇଗଲା, ଯାହା ଯାହା କଟିବା କଥା ଆମର କଟିଗଲା, ମାଇନସ୍ ଚିହ୍ନ କେବଳ ରହିଲା। ଦେଖନ୍ତୁ, ସାଇନ୍ ଏ ସାଇନ୍ ଏ କଟିଯିବ, ମାଇନସ୍ଟା କେବଳ ରହିବ। ଆଉ ଏଥିରେ କ'ଣ ଟ୍ୟାନ୍ ଏ ଟ୍ୟାନ୍ ଏ କଟିଗଲା, ତ ରହିଲା କ'ଣ? କସ୍ ଆଉ ସେକ୍ ଏ ରହିଲା ଏବଂ ମାଇନସ୍ ଚିହ୍ନ ରହିଥିଲା। ତ minus cos A minus sec A, cos by sec କ'ଣ ହେଇଯିବ ଆମର? କୋସେକ୍ ସ୍କୋୟାର ଏ ହେଇଗଲା। ଓକେ, ଏବେ ଦେଖିବା କି ଉଦାହରଣ 8। ଉଦାହରଣ 8 କ'ଣ ଦେଇଛି? Tan 1 square, tan 2 square, tan 3 square ନେଇକି tan 89 square equal to 1 ହେବ ବୋଲି ପ୍ରୁଭ୍ କରିବାକୁ କହିଛି। ତେବେ ଆମେ LHS RHS ବା ବାମ ପକ୍ଷ ଦକ୍ଷିଣ ପକ୍ଷ ନେଇକି କରିବା। Tan 1 square, tan 2 square, tan 3 square ରୁ tan 89 square। ତ ଆମେ 1 ସ୍କୋୟାରକୁ ବି ଆମେ କହିଛି ସବୁ ଜାଗାରେ ଡିଗ୍ରୀ ଅଛି ମାନେ ଆମକୁ 90 କିମ୍ବା 180ରେ କନଭର୍ଟ କରିବାର ହିଁ ଅଛି। ତ 1 ଅଛି ଯେହେତୁ ଆମେ କ'ଣ କଲେ ନା 90 ମାଇନସ୍ 89 ଡିଗ୍ରୀ, 2 ଅଛି 90 ମାଇନସ୍ 88 ଡିଗ୍ରୀ, 3 ଅଛି 90 ମାଇନସ୍ 87 ଡିଗ୍ରୀ। ଏଇପରି ଭାବରେ ଯଦି ଚାଲିଲା, 89କୁ ଆମେ କ'ଣ ଲେଖିବା? 90 ମାଇନସ୍ 1 ଡିଗ୍ରୀ ଲେଖିବା। ତ ଏଇପରି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଗଲା ଏବଂ ସେ ଯାହା ବି ହେଲା ଆମର ଟ୍ୟାନ୍ 90 ମାଇନସ୍ ଥିଟାର ଫର୍ମୁଲା ପକା ହେଲା, ପୁଣି ଟ୍ୟାନ୍ 90 ମାଇନସ୍ ଥିଟା, ପୁଣି ଟ୍ୟାନ୍ 90 ମାଇନସ୍ ଥିଟା, ଏଇପରି ଫର୍ମୁଲା ଯେତେବେଳକୁ ପକା ହେଲା, cot into tan ଫର୍ମରେ ଆସିଗଲା ଲାଷ୍ଟ ଆଡ଼କୁ ଏବଂ ସେସବୁ 1 1 ହେଇଗଲା ଏବଂ ପ୍ରୁଭ୍ ହେଇଗଲା 1। ତାପରେ ଗୋଟେ କୋଶ୍ଚିନ୍ ଅଛି ଉଦାହରଣ 9ରେ। ପ୍ରାୟ ଏଇ ପ୍ରକାର କୋଶ୍ଚିନ୍ ଯଦି ଏକ୍ଜାମ୍ରେ ପଡ଼େ, ପିଲାମାନେ ଅଧିକାଂଶ ସମୟରେ ଡରିଯାଆନ୍ତି କି ବଡ଼ କୋଶ୍ଚିନ୍ ଦେଖିକି କି ୟାର ଆନ୍ସର୍ କ'ଣ ହେବ। କିନ୍ତୁ ସବୁଠୁ ଇଜି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ, ଏଇଟା ଆପଣ ମନେ ରଖିବେ। ଯଦି କୋଶ୍ଚିନ୍କୁ ଆପଣ ଇଜି ବୋଲି ଭାବିଦେଲେ, ତେବେ ଆପଣଙ୍କର ବହୁତ ଇଜିରେ ହେଇଯିବ। ଯଦି ଆପଣ ଭାବିଦେଲେ କି ଏଇଟା ବହୁତ ହାର୍ଡ଼ ଅଛି, ତେବେ ନିଶ୍ଚୟ ଏଟାକୁ ଇଜି ଥିଲେ ବି ଆପଣଙ୍କୁ ହାର୍ଡ଼ ଲାଗିବ। ତ ସବୁବେଳେ ଭାବିବେ କି ଏଇଟା ଇଜି ହିଁ ଅଛି, ତ ଆରାମସେ ଆପଣଙ୍କର ହେଇଯିବ। ତ ଏଥିରେ ଆମକୁ କ'ଣ ଦିଆହେଇଛି କଣ୍ଡିସନ୍ ନା A plus B plus C equal to 180 degree। Okay, ଏବଂ ଆମକୁ ପ୍ରୁଭ୍ କ'ଣ କହିଛି ନା sine B plus C by 2 ହେବ କସ୍ ଏ ବାଇ 2। ତ ଆମେ ୟାକୁ କ'ଣ କରିପାରିବା?
ପ୍ରଥମେ ଆମେ LHS ନେଇଯିବା। କ'ଣ ଅଛି ନା sine B plus C by 2। କିନ୍ତୁ ଆମ ପାଖରେ କ'ଣ ଅଛି? ବି ପ୍ଲସ୍ ସିରେ ଏ ବି ମିଶିବ, ହେଲେ ଯାଇକି 180 ହେବ। ତ କ'ଣ କରିବା? ବି ପ୍ଲସ୍ ସିରେ ଆମେ କ'ଣ କରିବା ନା ଏ ମିଶାଇଦେବା, ପ୍ଲସ୍ ଏ କରିଦେଲେ। ଯଦି ଏ ମିଶାଇଦେବା, ଖାଲି ତ ଏ ମିଶାଇ ପାରିବା ନା, ଏକୁ ବିୟୋଗ ବି କରିବାକୁ ପଡ଼ିବ। ଯେତିକି ପ୍ଲସ୍ କରିବ ସେତିକି ମାଇନସ୍ ବି କରିବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଏଇ ଲାଇନ୍ଟା ଯେଉଁ ମୁଁ ଲେଖିଲି, ଏ ମିଶେଇଲି, ଏ ଫେଡ଼ିଲି, ଏଇଠି ଲେଖା ହେଇଛି ଉପରେ, ବାଇ 2 କରିଦିଆହେଲା। ଏବଂ ଆମେ ଜାଣିଛେ କି A plus B plus C ହେଇଯିବ 180। ତେବେ ଏଇ ତିନିଟା ମିଶିକି କ'ଣ ହେଇଗଲା ନା 180। 180 minus A minus ଏଇ ଯେଉଁ ମାଇନସ୍ ଏଇଟି ମାଇନସ୍ ରହିଲା ବାଇ 2। ତ ଏଇଠି ଦେଖନ୍ତୁ, ଆପଣଙ୍କର ଫର୍ମୁଲା ହେଇଗଲା 180 minus A by 2। ତ ୟାକୁ ଆମେ କ'ଣ କରିବା? ସାଇନ୍ 180 ଏମିତି ଅଛି ଦେଖନ୍ତୁ, ସାଇନ୍ 180 ବାଇ ଏଟାକୁ ବାଇ 2 ଯେତେବେଳକୁ କରିବା, ତାକୁ ଥରେ 180ରେ 2 କରି ବାଇ 2 କରିବା, ସାଇନ୍ ଅଛି ନା, 180 ବାଇ 2 କରିବା, ମାଇନସ୍ ଏ ବାଇ 2 କରିବା, ଏମିତି ୟାକୁ କରିବେ। ତ ଯଦି ଏମିତି କଲେ ତ 2 ଇଣ୍ଟୁ 180 କଟିଗଲା, କେତେ ହେଲା? 90 ବଞ୍ଚିଲା ଏବଂ ଏ ବାଇ 2 ରହିଲା। ଏ ବାଇ 2 ବୁଝିହେଲା? ଏ ବାଇ 2ଟା କେମିତି ଆସିଲା? 180 ମାଇନସ୍ ଏରେ ଥରେ 180କୁ 2 ସହିତ ଫେଡ଼ା ହେବ, ହେଲେ 90 ହେବ। ଥରେ ଏକୁ 2 ସହିତ ଫେଡ଼ା ହରଣ କରାହେବ, ତ ଏ ବାଇ 2 ହେବ। ତେବେ ସାଇନ୍ 90 ମାଇନସ୍ ଥିଟା ଫର୍ମରେ ଆସିଗଲା। ସାଇନ୍ 90 ମାଇନସ୍ ଥିଟା ହେଇଗଲେ କେତେ ହେଇଗଲା ନା କସ୍ ଥିଟା ହେଇଗଲା। ଆମର ଥିଟା ଏଥିରେ କେତେ? ଏ ବାଇ 2। ତ ଆମର ହେଇଗଲା ଆନ୍ସର୍। ଓକେ, ଆଶା କରୁଛି ଉଦାହରଣ ସବୁ ବୁଝି ଯାଇଥିବେ। ଯଦି ଉଦାହରଣ ବୁଝିଗଲେ ତାହେଲେ ତ ଏକ୍ସରସାଇଜ୍ କରିବାକୁ ବିଲକୁଲ ବି ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ୟାର ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ ଲେଟେଷ୍ଟ ଅପଡ଼େଟ୍ ସବୁ ପାଇବା ପାଇଁ। Okay, thank you.